ଚତୁର୍ଥ ପର୍ଯ୍ୟାୟରେ 700 ଚାରା ରୋପଣ କଲେ ପୂର୍ବତନ ବାଚସ୍ପତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବମକୋଇ ତାଳବନ୍ଧଠାରେ ପୂର୍ବତନ ବାଚସ୍ପତି ଚିନ୍ତାମଣୀ ଦ୍ୟାନ ସାମନ୍ତରା ଚତୁର୍ଥ ପର୍ଯ୍ୟାୟରେ 700 ଚାରା ରୋପଣ କରିଛନ୍ତି। ପୂର୍ବରୁ ତୁରିବୁଡ଼ି, ହୁଳୁମା ଓ ଖାରିଆଠାରେ ହଜାର ହଜାର ଚାରା ରୋପଣ କରିଥିବା ବେଳେ ଆଜି ପୁଣି ବମକେଇ ତାଳବନ୍ଧଠାରେ ଚତୁର୍ଥ ପର୍ଯ୍ୟାୟରେ 700 ଚାରା ରୋପଣ କରିଛନ୍ତି। କଂଗ୍ରେସ ନେତା ରବୀନ୍ଦ୍ର ଦ୍ୟାନ ସାମନ୍ତରାଙ୍କ ତତ୍ତ୍ୱାବଧାନରେ ହେଉଥିବା ଏହି ଚାରାରୋପଣ କାର୍ଯ୍ୟକ୍ରମରେ ରାମଚନ୍ଦ୍ର ସାମନ୍ତରା, ପ୍ରସନ୍ନ ପ୍ରଧାନ, କାଳୀଚରଣ ଅଧିକାରୀ, ଭୋଳେଶ୍ୱର ସାହୁ, ଆନନ୍ଦ ଆଚାରୀ, ସୁକାନ୍ତ ମହାନ୍ତି, ସୁଶାନ୍ତ କୁମାର ପଣ୍ଡା, ମୃତ୍ୟୁଞ୍ଜୟ ପ୍ରଧାନ, ସୁରେଶ ଚନ୍ଦ୍ର ଦ୍ୟାନ ସାମନ୍ତରାଙ୍କ ସମେତ ଶତାଧିକ ସ୍ୱେଚ୍ଛାସେବୀ ଓ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଚାରାରୋପଣ କରିଥିଲେ। ଫରେଷ୍ଟର ଅବିନାଶ ଚୌଧୁରୀଙ୍କ ସମେତ ବନ ବିଭାଗ କର୍ମଚାରୀମାନେ ମଧ୍ୟ ଏହି ଚାରାରୋପଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Chetana media.